ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Who introduced the Iqta system? ଇକ୍ତା ବ୍ୟବସ୍ଥା କିଏ ଉପସ୍ଥାପନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଲତୁତମିଶ। ଇକ୍ତା ବ୍ୟବସ୍ଥା ଇଲତୁତମିଶ ଉପସ୍ଥାପନା କରିଥିଲେ। Amir Khusrau, the Parrot of India, was born at? Amir Khusrau, ଯିଏ ଭାରତର ପ୍ୟାରୋଟ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଟିଆଲି। ଆମୀର ଖୁସରାଉ, ଯିଏ ଭାରତର ପ୍ୟାରୋଟ, ସେ ପଟିଆଲିରେ ଜନ୍ମଗ୍ରହଣ କରିଥିଲେ। Who abolished Iqta system? ଇକ୍ତା ବ୍ୟବସ୍ଥା କିଏ ରଦ୍ଦ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଲତୁତମିଶ। ଇଲତୁତମିଶ ଇକ୍ତା ବ୍ୟବସ୍ଥାକୁ ରଦ୍ଦ କରିଥିଲେ। Which ruler founded the city of Agra? କେଉଁ ଶାସକ ଆଗ୍ରା ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିକନ୍ଦର ଲୋଦି। ସିକନ୍ଦର ଲୋଦି ଆଗ୍ରା ସହର ପ୍ରତିଷ୍ଠା କରିଥିଲେ। Bijapur is known for its? Bijapur କ'ଣ ପାଇଁ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋଲ ଗମ୍ବୁଜ। ବିଜାପୁର ଗୋଲ ଗମ୍ବୁଜ ପାଇଁ ଜଣାଶୁଣା। The first dynasty of the Vijayanagar kingdom was? Vijayanagar ରାଜ୍ୟର ପ୍ରଥମ ରାଜବଂଶ କେଉଁଟି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଙ୍ଗମ। ବିଜୟନଗର ରାଜ୍ୟର ପ୍ରଥମ ରାଜବଂଶ ହେଉଛି ସଙ୍ଗମ। The kingdom of Vijayanagar was founded by? Vijayanagar ରାଜ୍ୟ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହରିହର ଆଣ୍ଡ ବୁକ୍କା। ବିଜୟନଗର ରାଜ୍ୟ ହରିହର ଏବଂ ବୁକ୍କାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। Who was given the title of Andhra Kavita Pitamaha? କାହାକୁ ଆନ୍ଧ୍ର କବିତା ପିତାମହର ଆଖ୍ୟା ଦିଆଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପେଦାନ୍ନା। ପେଦାନ୍ନାଙ୍କୁ ଆନ୍ଧ୍ର କବିତା ପିତାମହର ଆଖ୍ୟା ଦିଆଯାଇଥିଲା। Who was called the Akbar of Kashmir? କାଶ୍ମୀରର ଆକବର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୈନୁଲ ଆବିଦିନ। ଜୈନୁଲ ଆବିଦିନଙ୍କୁ କାଶ୍ମୀରର ଆକବର ବୋଲି କୁହାଯାଏ। Kabir was the disciple of? Kabir କାହାର ଶିଷ୍ୟ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାମାନନ୍ଦ। କବୀର ରାମାନନ୍ଦଙ୍କର ଶିଷ୍ୟ ଥିଲେ। Which Sufi saint's dargah is at Ajmer? ଆଜମେରରେ କେଉଁ ସୁଫି ସନ୍ଥଙ୍କର ଦରଗାହ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଆଜମେରରେ ସୁଫି ସନ୍ଥ ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କର ଦରଗାହ ଅଛି। Amir Khusrau played a pioneer role in the development of? Amir Khusrau କାହାର ଉନ୍ନତିରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖରିବୋଲି। ଆମୀର ଖୁସରାଉ ଖରିବୋଲିର ଉନ୍ନତିରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। Who was known as Tuti i Hindustan, the Parrot of India? କିଏ ତୁତି ଇ ହିନ୍ଦୁସ୍ତାନ ବା ପ୍ୟାରଟ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆମୀର ଖୁସରାଉ। ଆମୀର ଖୁସରାଉ ତୁତି ଇ ହିନ୍ଦୁସ୍ତାନ ବା ପ୍ୟାରଟ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା। The famous Kohinoor diamond was produced from one of the mines in? ନିମ୍ନଲିଖିତ ଖଣିଗୁଡ଼ିକ ମଧ୍ୟରୁ କେଉଁଠାରୁ ପ୍ରସିଦ୍ଧ କୋହିନୂର ହୀରା ଉତ୍ପାଦିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଲକୋଣ୍ଡା। ଗୋଲକୋଣ୍ଡା ଖଣିରୁ ପ୍ରସିଦ୍ଧ କୋହିନୂର ହୀରା ଉତ୍ପାଦିତ ହୋଇଥିଲା। The original name of Tansen, the most famous musician of the court of Akbar, was? ଆକବରଙ୍କ ରାଜଦରବାରର ପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନଙ୍କର ପ୍ରକୃତ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାମତନୁ ପାଣ୍ଡେ। ଆକବରଙ୍କ ରାଜଦରବାରର ପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନଙ୍କର ପ୍ରକୃତ ନାମ ହେଉଛି ରାମତନୁ ପାଣ୍ଡେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.